ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 30/1/2022, ପୁନରାବୃତ୍ତି 2/1/90। ମୁରଲୀର ସାରାଂଶ, ସମସ୍ତ ଜ୍ଞାନର ସାରାଂଶ ସ୍ମୃତି। ଆଜି ସମର୍ଥ ପିତା ଚାରିଆଡ଼ୁ ଆସିଥିବା ନିଜର ସମର୍ଥ ସନ୍ତାନମାନଙ୍କୁ ଦେଖୁଛନ୍ତି। ପ୍ରତ୍ୟେକ ସମର୍ଥ ସନ୍ତାନ ନିଜର ସମର୍ଥ୍ୟ ଅନୁଯାୟୀ ଅଗ୍ରଗତି କରୁଛନ୍ତି। ଏହି ସମର୍ଥ ଜୀବନ ଅର୍ଥାତ୍ ସୁଖମୟ ଶ୍ରେଷ୍ଠ ସଫଳତା ସମ୍ପନ୍ନ ଅଲୌକିକ ଜୀବନର ଆଧାର କ'ଣ? ଏହାର ଆଧାର ହେଉଛି ଗୋଟିଏ ଶବ୍ଦ, ସ୍ମୃତି। ଏମିତି ତ ସାରା ଡ୍ରାମା ସ୍ମୃତି ବିସ୍ମୃତିର ଖେଳ ଅଟେ। ବର୍ତ୍ତମାନ ସ୍ମୃତିର ଖେଳ ଚାଲିଛି। ବାପଦାଦା ତୁମ ବ୍ରାହ୍ମଣ ସନ୍ତାନମାନଙ୍କୁ କେଉଁ ଆଧାରରେ ପରିବର୍ତ୍ତନ କରିଛନ୍ତି? କେବଳ ସ୍ମୃତି ଦେଲେ ଯେ ତୁମେ ଆତ୍ମା ଅଟ, ଶରୀର ନୁହେଁ। ଏହି ସ୍ମୃତି କେତେ ଅଲୌକିକ ପରିବର୍ତ୍ତନ କରିଦେଲା। ସବୁକିଛି ପରିବର୍ତ୍ତନ ହୋଇଗଲା ନା? ମାନବ ଜୀବନର ବିଶେଷତା ହେଉଛି ସ୍ମୃତି, କାରଣ ସ୍ମୃତି ଏକ ବୀଜ ସଦୃଶ ଅଟେ। ଯେଉଁ ବୀଜରୁ ବୃତ୍ତି, ଦୃଷ୍ଟି, କୃତି ଓ ସ୍ଥିତି ବଦଳି ଯାଉଛି। ସେଥିପାଇଁ ଗାୟନ କରାଯାଉଛି, ଯେପରି ସ୍ମୃତି ସେପରି ସ୍ଥିତି। ବାବା ଆସି ସ୍ମୃତି ରୂପକ ମୂଳଦୁଆ ହିଁ ପରିବର୍ତ୍ତନ କରିଦେଲେ। ଯେହେତୁ ମୂଳଦୁଆ ଶ୍ରେଷ୍ଠ ହୋଇଗଲା, ତେବେ ସମ୍ପୂର୍ଣ୍ଣ ଜୀବନ ସ୍ୱତଃ ଶ୍ରେଷ୍ଠ ହୋଇଗଲା। କେତେ ଛୋଟିଆ କଥାଟିକୁ ପରିବର୍ତ୍ତନ କରିଦେଲେ ଯେ ତୁମେ ଶରୀର ନୁହେଁ, ଆତ୍ମା ଅଟ। ଏହିଭଳି ପରିବର୍ତ୍ତନ ହେବା କ୍ଷଣି ଆତ୍ମା ମାଷ୍ଟର ସର୍ବଶକ୍ତିମାନ ହୋଇଯିବା କାରଣରୁ ସ୍ମୃତି ଆସିବା ମାତ୍ରେ ସମର୍ଥ ହୋଇଗଲା। ଏବେ ଏହି ସମର୍ଥ ଜୀବନ କେତେ ପ୍ରିୟ ଲାଗୁଛି। ନିଜେ ମଧ୍ୟ ସ୍ମୃତି ସ୍ୱରୂପ ହୋଇଗଲ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏହି ସ୍ମୃତି ଦେଇ କ'ଣରୁ କ'ଣ କରିଦେଲ। ଏହି ସ୍ମୃତି ଦ୍ୱାରା ନିଜର ସଂସାରକୁ ପରିବର୍ତ୍ତନ କରିଦେଲ। ଏହି ଈଶ୍ୱରୀୟ ସଂସାର କେତେ ପ୍ରିୟ ଅଟେ। ଯଦିଓ ସେବାର୍ଥେ ସଂସାରୀ ଆତ୍ମାମାନଙ୍କ ସହ ରହିବାକୁ ପଡ଼ୁଛି, କିନ୍ତୁ ମନ ସର୍ବଦା ଅଲୌକିକ ସଂସାର ଭିତରେ ରହୁଛି। ଏହାକି ହିଁ କୁହାଯାଏ ସ୍ମୃତି ସ୍ୱରୂପ। କୌଣସି ବି ପରିସ୍ଥିତି ଆସୁ, କିନ୍ତୁ ସ୍ମୃତି ସ୍ୱରୂପ ଆତ୍ମା ସମର୍ଥ ହୋଇଥିବା କାରଣରୁ ପରିସ୍ଥିତିକୁ କ'ଣ ଅନୁଭବ କରିଥାନ୍ତି। ଏହା ତ ଖେଳ ଅଟେ। ସେମାନେ କେବେ ବିଚଳିତ ହେବେ ନାହିଁ। ଯଦିଓ ପରିସ୍ଥିତି କେତେ ବି ବଡ଼ ହୋଇଥାଉ, କିନ୍ତୁ ସମର୍ଥ ଆତ୍ମାକୁ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଏହିସବୁ ପରିସ୍ଥିତି ଗୁଡ଼ିକ ରାସ୍ତାର ସାଇଡ୍ ସିନ୍ ଅର୍ଥାତ୍ ରାସ୍ତାର ପାର୍ଶ୍ୱ ଦୃଶ୍ୟ ସଦୃଶ ଅଟେ। ରାସ୍ତାକଡ଼ର ଦୃଶ୍ୟ ତ ମନୋରଞ୍ଜନକାରୀ ହୋଇଥାଏ ନା? ଲୋକମାନେ ତ ପଇସା ଖର୍ଚ୍ଚ କରି ମଧ୍ୟ ସାଇଡ୍ ସିନ୍ ଦେଖିବାକୁ ଯାଇଥାନ୍ତି। ଏଠାରେ ମଧ୍ୟ ଆଜିକାଲି ଆବୁ ଦର୍ଶନ ନିମନ୍ତେ ଯାଉଥ ନା? ଯଦି ରାସ୍ତାର ସାଇଡ୍ ସିନ୍ ନଥିବ, ତେବେ ରାସ୍ତା ଭଲ ଲାଗିବ? ବୋର୍ ହୋଇଯିବ ନା? ସେହିଭଳି ସ୍ମୃତି ସ୍ୱରୂପ ସମର୍ଥ ସ୍ୱରୂପ ଆତ୍ମାମାନଙ୍କ ପାଇଁ ପରିସ୍ଥିତି କୁହ, ପରୀକ୍ଷା କୁହ, ବିଘ୍ନ କୁହ, ସମସ୍ୟା କୁହ, ସବୁକିଛି ସାଇଡ୍ ସିନ୍ ଅଟେ। ସ୍ମୃତିରେ ରହିଥାଏ ଯେ ଏହିସବୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାର ସାଇଡ୍ ସିନ୍ ଗୁଡ଼ିକୁ ଆମେ ଅଗଣିତ ଥର ଅତିକ୍ରମ କରିଛୁ। ଏହା କିଛି ନୂଆ କଥା ନୁହେଁ। ଏହାର ମଧ୍ୟ ମୂଳଦୁଆ କ'ଣ ହେଲା? ସ୍ମୃତି। ଯଦି ଏହି ସ୍ମୃତି ଭୁଲିଗଲ, ଅର୍ଥାତ୍ ମୂଳଦୁଆ ହଲଚଲ ହୋଇଗଲା, ତେବେ ଜୀବନ ରୂପୀ ବିଲ୍ଡିଂ ହଲଚଲ ହେବାକୁ ଲାଗିବ। ତୁମେମାନେ ତ ଅଚଳ ଅଟ ନା? ପୁରା ପାଠପଢ଼ାର ଚାରୋଟି ଯାକ ବିଷୟର ଆଧାର ମଧ୍ୟ ସ୍ମୃତି ହିଁ ଅଟେ। ସବୁଠାରୁ ମୁଖ୍ୟ ବିଷୟ ହେଉଛି ଯୋଗ। ଯୋଗ ଅର୍ଥାତ୍ ସ୍ମୃତି। ମୁଁ କିଏ, ବାବା କିଏ? ଦ୍ୱିତୀୟ ବିଷୟ ହେଲା ଜ୍ଞାନ। ରଚନା ଏବଂ ରଚୟିତାଙ୍କର ଜ୍ଞାନ ମିଳିଲା। ଏହାର ମଧ୍ୟ ମୂଳଦୁଆ ରୂପରେ ସ୍ମୃତି ଦେଲେ ଯେ ଅନାଦି କ'ଣ ଥିଲ, ଆଦିରେ କ'ଣ ଥିଲ ଓ ବର୍ତ୍ତମାନ ସମୟରେ କ'ଣ ଅଛ। ବ୍ରାହ୍ମଣରୁ ଫରିସ୍ତା ଏବଂ ଫରିସ୍ତାରୁ ଦେବତା, ଏହିଭଳି ଆହୁରି ଅନେକ ସ୍ମୃତି ଦେଲେ, ତେବେ ଏହା ଜ୍ଞାନର ସ୍ମୃତି ହେଲା ନା? ତୃତୀୟ ବିଷୟ ହେଉଛି ଦିବ୍ୟ ଗୁଣ। ଦିବ୍ୟ ଗୁଣର ମଧ୍ୟ ସ୍ମୃତି ଦେଲେ ଯେ ଏହା ହିଁ ତୁମ ବ୍ରାହ୍ମଣୀମାନଙ୍କର ଗୁଣ। ଗୁଣର ତାଲିକା ମଧ୍ୟ ସ୍ମୃତିରେ ରହୁଛି। ତେଣୁ ତ ସମୟ ଅନୁଯାୟୀ ସେହି ଗୁଣକୁ କାର୍ଯ୍ୟରେ ଲଗାଉଛ।
କୌଣସି ସମୟରେ ଯଦି ସ୍ମୃତି ଆସୁନାହିଁ, ତେବେ ପରିଣାମ କ'ଣ ହେଉଛି? ସମୟ ଅନୁଯାୟୀ ସର୍ବଗୁଣକୁ ପ୍ରୟୋଗ କରିପାରୁନାହିଁ। ସମୟ ବିତିଯିବା ପରେ ସ୍ମୃତି ଆସୁଛି ଯେ ଏହା କରିବାର ନଥିଲା, କିନ୍ତୁ ହୋଇଗଲା। ଆଗକୁ ଏତିକି ଏଭଳି କରିବି ନାହିଁ। ତେଣୁ ଦିବ୍ୟ ଗୁଣଗୁଡ଼ିକୁ କର୍ମରେ ଲଗାଇବା ପାଇଁ ମଧ୍ୟ ସମୟ ଅନୁସାରେ ସ୍ମୃତି ହିଁ ଆବଶ୍ୟକ। ଏହିଭଳି ନିଜ କଥା ମନେ ପକାଇ ଏବେ ମଧ୍ୟ ହସୁଛ। ସେଇଭଳି ଯଦି କୌଣସି କଥା ବା କୌଣସି ଜିନିଷ ସମୟ ପ୍ରମାଣ ବୁଝି ଯାଉଛ, ତେବେ ସେ ସମୟରେ ସ୍ଥିତି କ'ଣ ହେଉଛି? ଜିନିଷ ତ ଅଛି, କିନ୍ତୁ ସମୟ ଅନୁଯାୟୀ ମନେ ପଡ଼ୁନାହିଁ, ତେବେ ବିଚଳିତ ହୋଇଯାଉଛ ନା? ସେଇଭଳି ଏହି କଥା ମଧ୍ୟ ସମୟ ଅନୁଯାୟୀ ସ୍ମୃତିରେ ନ ରହିବା କାରଣରୁ କେବେ କେବେ ବିଚଳିତ ହୋଇଯାଉଛ। ତେବେ ଦିବ୍ୟ ଗୁଣର ଆଧାର କ'ଣ ହେଲା? ସର୍ବଦା ସ୍ମୃତି ସ୍ୱରୂପ ନିରନ୍ତର ଓ ସ୍ୱାଭାବିକ ଭାବରେ ଦିବ୍ୟ ଗୁଣ ସହଜ ରୂପେ ପ୍ରତ୍ୟେକ କର୍ମରେ ଏବଂ କାର୍ଯ୍ୟରେ ପ୍ରତିଫଳିତ ହେବାକୁ ଲାଗିବ। ଚତୁର୍ଥ ବିଷୟ ହେଲା ସେବା। ଏହି ବିଷୟରେ ମଧ୍ୟ ଯଦି ସ୍ମୃତି ସ୍ୱରୂପ ରହୁନାହଁ ଯେ ମୁଁ ବିଶ୍ୱ କଲ୍ୟାଣକାରୀ ଆତ୍ମା ନିମିତ୍ତ ଅଟେ, ତେବେ ସେବାରେ ମଧ୍ୟ ସଫଳତା ପ୍ରାପ୍ତ କରିପାରିବ ନାହିଁ। ସେବା ଦ୍ୱାରା କୌଣସି ଆତ୍ମାକୁ ସ୍ମୃତି ସ୍ୱରୂପ କରାଇପାରିବ ନାହିଁ। ତତ୍ସହିତ ତୁମର ସେବା ହିଁ ହେଉଛି ନିଜର ଏବଂ ବାବାଙ୍କର ସ୍ମୃତିଚାରଣ କରାଇବା। ତେଣୁ ଚାରୋଟି ଯାକ ବିଷୟର ମୂଳଦୁଆ ସ୍ମୃତି ହେଲା ନା? ସାରା ଜ୍ଞାନର ସାରାଂଶ ଗୋଟିଏ ଶବ୍ଦ, ସ୍ମୃତି। ସେଥିପାଇଁ ବାପଦାଦା ପ୍ରଥମରୁ ହିଁ ଶୁଣାଇ ଦେଇଛନ୍ତି ଯେ ଅନ୍ତିମ ପରୀକ୍ଷାରେ ପ୍ରଶ୍ନ କ'ଣ ଆସିବ। ଲମ୍ବା ଚଉଡ଼ା ପରୀକ୍ଷା ଆସିବ ନାହିଁ। ଗୋଟିଏ ପ୍ରଶ୍ନରେ ହିଁ ପରୀକ୍ଷା ହେବ ଏବଂ ଗୋଟିଏ ସେକେଣ୍ଡରେ ହିଁ ପରୀକ୍ଷା ହେବ। ସେଥିରେ ପ୍ରଶ୍ନ କ'ଣ ରହିବ? ନଷ୍ଟ ମହା ସ୍ମୃତି ସ୍ୱରୂପ। ପ୍ରଶ୍ନ ତ ଆରମ୍ଭରୁ ହିଁ ଶୁଣି ନେଇଛ, ତେଣୁ ସମସ୍ତେ ଏଥିରେ ଉତ୍ତୀର୍ଣ୍ଣ ହେବା ଆବଶ୍ୟକ। ସମସ୍ତେ ପ୍ରଥମ ନମ୍ବରରେ ଉତ୍ତୀର୍ଣ୍ଣ ହେବେ ନା କ୍ରମାନୁଯାୟୀ ଉତ୍ତୀର୍ଣ୍ଣ ହେବେ? ଡବଲ ବିଦେଶୀ କେଉଁ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବେ? ପ୍ରଥମ ନମ୍ବରରେ। ତେଣୁ ମାଳା ତିଆରି କାର୍ଯ୍ୟ ସମାପ୍ତ କରିଦେବା ନା ଅଲଗା ମାଳା ତିଆରି କରିବା? ଉମଙ୍ଗ ଉତ୍ସାହ ତ ବହୁତ ବଢ଼ିଆ ଅଛି। ଡବଲ ବିଦେଶୀମାନଙ୍କୁ ଶେଷରେ ଆସି ତୀବ୍ର ଗତିରେ ପୁରୁଷାର୍ଥ କରିବାର ବିଶେଷ ସୁଯୋଗ ଅଛି। ଏହା ତୁମମାନଙ୍କ ପାଇଁ ମାର୍ଜିନ୍ ରହିଛି। ଯଦି ଅଲଗା ମାଳା ତିଆରି କରାଯିବ, ତେବେ ପିକନିକ୍ ସ୍ଥାନମାନଙ୍କୁ ଯିବାକୁ ପଡ଼ିବ। ଯଦି ଏହା ପସନ୍ଦ ଅଛି, ତେବେ ଅଲଗା ମାଳା ତିଆରି କରିବା। ତେଣୁ ତୁମମାନଙ୍କ ପାଇଁ ମଧ୍ୟ ମାଳାରେ ଆସିବାର ମାର୍ଜିନ୍ ରଖାଯାଇଛି, ତେଣୁ ଆସିପାରିବ। ସବୁ ଟିଚର୍ସ ମାନେ ସ୍ମୃତି ସ୍ୱରୂପ ଅଛ ନା? ଚାରୋଟି ବିଷୟରେ ସ୍ମୃତି ସ୍ୱରୂପ ହେବା ଦରକାର। ଏହା କୌଣସି ମେହନତର କାମ ତ ନୁହେଁ ନା? ଟିଚର ତ ଅର୍ଥ ହେଉଛି ନିଜର ସ୍ମୃତି ସ୍ୱରୂପ ଚେହେରା ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ସ୍ମୃତି ସ୍ୱରୂପ କରାଇବା। ତୁମମାନଙ୍କର ଚେହେରା ହିଁ ଅନ୍ୟମାନଙ୍କୁ ସ୍ମୃତି ଆଣିଦେଉଛି, ମୁଁ ଆତ୍ମା ଅଟେ। ମସ୍ତକରେ ଚମକୁଥିବା ମଣି ଦେଖାଯାଉ। ଯେପରି ସର୍ପର ମଣିକୁ ଦେଖି ସାପ ପ୍ରତି କାହାର ଧ୍ୟାନ ଯାଏ ନାହିଁ, ମଣି ପ୍ରତି ଧ୍ୟାନ ଯାଇଥାଏ, ସେହିଭଳି ଅବିନାଶୀ ଚମକୁଥିବା ମଣିକୁ ଦେଖି ଦେହ ଅଭିମାନର ସ୍ମୃତି ଭୁଲି ଯାଆନ୍ତୁ। ଆତ୍ମା ପ୍ରତି ସ୍ୱତଃ ଧ୍ୟାନ ଯାଉ। ଟିଚରମାନେ ହିଁ ଏହି ସେବାର ନିମିତ୍ତ ଅଟନ୍ତି। ବିସ୍ମୃତ ଆତ୍ମାକୁ ସ୍ମୃତି ଦେବା, ଏହା ହିଁ ତୁମମାନଙ୍କର ସେବା। ସର୍ବଦା ସମର୍ଥ ସ୍ଥିତିରେ ରହୁଛ ନା କେବେ କେବେ ବିବ୍ରତ ହେଉଛ? ଯଦି ଟିଚରମାନେ ବିବ୍ରତ ହେବେ, ତେବେ ଷ୍ଟୁଡେଣ୍ଟ କ'ଣ କରିବେ? ଟିଚର ଅର୍ଥାତ୍ ସର୍ବଦା ସ୍ୱାଭାବିକ ଏବଂ ନିରନ୍ତର ସ୍ମୃତି ସ୍ୱରୂପ ତଥା ସମର୍ଥ ସ୍ୱରୂପ। ଯେପରି ବ୍ରହ୍ମା ବାବା ଆଗରେ ରହିଥିଲେ, ସେହିପରି ଟିଚରମାନେ ମଧ୍ୟ ଆଗରେ ଅଛ ନା? ନିମିତ୍ତ ଅର୍ଥାତ୍ ଆଗରେ ରହୁଥିବା ଆତ୍ମା। ଯେପରି ସେବାରେ ସମର୍ପଣ ହେବାର ସାହସ ରଖିଲ ଏବଂ ସମର୍ଥ ହେଲ, ସେହିପରି ଏହି ସ୍ମୃତି ତୁମ ପାଇଁ କ'ଣ? ଏହା ତ ତ୍ୟାଗର ଭାଗ୍ୟ। ଯେହେତୁ ତ୍ୟାଗ କରିଛ, ତେଣୁ ଏବେ ଭାଗ୍ୟ କ'ଣ ବଡ଼ କଥା? ତ୍ୟାଗ ତ କରିଦେଲ, କିନ୍ତୁ ଏହି ତ୍ୟାଗକୁ ତ୍ୟାଗ କୁହାଯିବ ନାହିଁ, କାହିଁକି ନା ପ୍ରାପ୍ତି ବହୁତ ଅଧିକ। ତେବେ ତୁମେମାନେ କ'ଣ ତ୍ୟାଗ କରିଛ? କେବଳ ଧଳା ଶାଢ଼ୀ ପିନ୍ଧି ଦେଇଛ, ଏହାଦ୍ୱାରା ତ ଆହୁରି ଅଧିକ ସୁନ୍ଦର ଦେଖାଯାଉଛ, ଫରିସ୍ତା ଅର୍ଥାତ୍ ପରି ହୋଇଯାଇଛ, ତେବେ ଆଉ କ'ଣ ଦରକାର? ବାକି ଅଶୁଦ୍ଧ ଖାଇବା ପିଇବା ଛାଡ଼ିଲ, ଏକଥା ତ ଆଜିକାଲିର ଡାକ୍ତରମାନେ ମଧ୍ୟ କହୁଛନ୍ତି, ଅଧିକ ଖାଅ ନାହିଁ, କମ୍ ଖାଅ, ଶୁଦ୍ଧ ଶାକାହାରୀ ଖାଅ। ଡାକ୍ତରମାନେ ମଧ୍ୟ ସେସବୁ ଖାଇବା ପାଇଁ ଅନୁମତି ଦେଉନାହାନ୍ତି। ବାକି ଆଉ କ'ଣ ଛାଡ଼ିଲ? ଗହଣା ପିନ୍ଧିବା ଛାଡ଼ିଲ। ଆଜିକାଲି ତ ଗହଣା ପଛରେ ଚୋର ଲାଗିଯାଉଛନ୍ତି। ଭଲ କରିଛ, ଛାଡ଼ି ଦେଇଛ, ବରଂ ବୁଦ୍ଧିମାନର କାମ କରିଛ, ତେଣୁ ତ୍ୟାଗର ପଦ୍ମଗୁଣା ଭାଗ୍ୟ ମିଳିଗଲା। ଆଚ୍ଛା, ବର୍ତ୍ତମାନ ବାପଦାଦାଙ୍କୁ ଏଥେନ୍ସ ନିବାସୀ ପିଲାମାନେ ମନେ ପଡ଼ୁଛନ୍ତି। ଏଥେନ୍ସରେ ସେବାର ବିଶାଳ କାର୍ଯ୍ୟକ୍ରମ ଚାଲିଛି, ସେମାନେ ମଧ୍ୟ ବହୁତ ମନେ ପକାଉଛନ୍ତି। ଯେତେବେଳେ ବି କୌଣସି ବିଶାଳ କାର୍ଯ୍ୟ ହୋଇଥାଏ, ବେହଦର କାର୍ଯ୍ୟରେ ବେହଦର ବାବା ଏବଂ ବେହଦର ପରିବାର ନିଶ୍ଚିତ ମନେ ପଡ଼ିଥାଏ। ଯେଉଁ ସନ୍ତାନମାନେ ସେବାର୍ଥୀ ଯାଉଛନ୍ତି, ସେମାନେ ସମସ୍ତେ ସାହସୀ ଅଟନ୍ତି ଏବଂ ଯେଉଁମାନେ ଏଥିରେ ନିମିତ୍ତ ହୋଇଥାନ୍ତି, ସେମାନଙ୍କର ସାହସ ହିଁ କାର୍ଯ୍ୟକୁ ଶ୍ରେଷ୍ଠ ଏବଂ ଅଚଳ କରିଦିଏ। ବାବାଙ୍କର ସ୍ନେହ ଏବଂ ବିଶେଷ ଆତ୍ମାମାନଙ୍କର ସୁଭାବନା ସୁକାମନା ପିଲାମାନଙ୍କ ସାଥିରେ ଅଛି। ବୁଦ୍ଧିମାନମାନଙ୍କର ବୁଦ୍ଧି କାହାକୁ ନା କାହାକୁ ନିମିତ୍ତ କରି ନିଜର କାର୍ଯ୍ୟ କରିଦେଇଥାନ୍ତି। ସେଥିପାଇଁ ବେଫିକର ବାସା ହୋଇ, ଲାଇଟ୍ ହାଉସ୍ ସ୍ମାଇଟ୍ ହାଉସ୍ ହୋଇ ଶୁଭ ଭାବନା ଶୁଭ କାମନାର ତରଙ୍ଗ ବିଚ୍ଛୁରିତ କର। ପ୍ରତ୍ୟେକ ସେବାଧାରୀ ପିଲାମାନଙ୍କୁ ବାପଦାଦା ନାମ ଏବଂ ବିଶେଷତା ସହିତ ୟାଦପ୍ୟାର ଦେଉଛନ୍ତି। ଆଚ୍ଛା, ଦିଲ୍ଲୀ ଜୋନ୍ ସହିତ ଅବ୍ୟକ୍ତ ବାପଦାଦାଙ୍କର ସାକ୍ଷାତ। ସର୍ବଦା ନିଜର ଭାଗ୍ୟକୁ ଦେଖି ହର୍ଷିତ ହେଉଛ, ସଦା ବାହା ବାହାର ଗୀତ ଗାଉଛ। ହାୟ ହାୟର ଗୀତ ସମାପ୍ତ ହୋଇଗଲାଣି ନା କେବେ ଦୁଃଖର ଲହଡ଼ି ଆସିଯାଉଛି? ଦୁଃଖର ସଂସାରକୁ ଉପରାମ ହୋଇ ବାବାଙ୍କର ପ୍ରିୟ ହୋଇଗଲାଣି, ତେଣୁ ଦୁଃଖର ଲହଡ଼ି ସ୍ପର୍ଶ କରିପାରୁନାହିଁ। ଯଦିଓ ସେବା ଅର୍ଥେ ରହୁଛ, କିନ୍ତୁ କମଳ ପୁଷ୍ପ ସମାନ ରହୁଛ। କମଳ ପୁଷ୍ପ ପଙ୍କଠାରୁ ଅଲଗା ନଥାଏ, ପଙ୍କ ପାଣି ମଧ୍ୟରେ ହିଁ ରହିଥାଏ, କିନ୍ତୁ ସେମାନଙ୍କଠାରୁ ନିର୍ଲିପ୍ତ ଅର୍ଥାତ୍ ନିଆରା ହୋଇ ରହିଥାଏ। ତେଣୁ ଏହିଭଳି ନ୍ୟାରା ହୋଇଛ। ନ୍ୟାରା ହେବାର ଲକ୍ଷଣ ହେଲା, ଯେତେ ନ୍ୟାରା ହେବ ସେତେ ବାବାଙ୍କର ପ୍ରିୟ ହେବ। ସ୍ୱତଃ ଭାବରେ ବାବାଙ୍କର ସ୍ନେହ ଅନୁଭବ ହେବ ଏବଂ ଏହି ପରମାତ୍ମା ସ୍ନେହ ତୁମମାନଙ୍କର ଛତ୍ରଛାୟା ହୋଇଯିବ। ତେବେ ଯାହାର ମସ୍ତକରେ ଛତ୍ରଛାୟା ରହିଥାଏ, ସେ କେତେ ସୁରକ୍ଷିତ ରହିଥାନ୍ତି। ତେଣୁ ଯାହା ଉପରେ ପରମାତ୍ମାଙ୍କର ଛତ୍ରଛାୟା ରହିଛି, ତାହାର କିଏ କ'ଣ କରିପାରିବ? ତେଣୁ ନିଶ୍ଚିତରେ ରୁହ ଯେ ମୁଁ ପରମାତ୍ମାଙ୍କର ଛତ୍ରଛାୟା ତଳେ ରହୁଥିବା ଆତ୍ମା। ଏହା ଅଭିମାନ ନୁହେଁ, କିନ୍ତୁ ଆତ୍ମିକ ସ୍ୱାଭିମାନ ଅଟେ। ଯଦି ଦେହ ଅଭିମାନ ଥିବ ତେବେ ଅଭିମାନ ଆସିବ। ଯଦି ଆତ୍ମ ଅଭିମାନୀ ହୋଇଥିବ ତେବେ ଅଭିମାନ ଆସିବ ନାହିଁ, ଆତ୍ମିକ ସ୍ୱାଭିମାନ ରହିବ। ଏବଂ ଯେଉଁଠି ସ୍ୱାଭିମାନ ଥିବ ସେଠାରେ ବିଘ୍ନ ଆସିପାରିବ ନାହିଁ। ଯଦି ରହିବ ଚିନ୍ତା ନଚେତ୍ ସ୍ୱାଭିମାନ, ଉଭୟ ଏକତ୍ର ରହିପାରିବେ ନାହିଁ। ପିଲାମାନଙ୍କୁ ପେଟପୁରା ଭୋଜନ ଦେବା ପାଇଁ ବାପଦାଦା ମଧ୍ୟ ବନ୍ଧାୟମାନ ଅଟନ୍ତି। ପ୍ରତିଦିନ 36 ପ୍ରକାର ଭୋଜନ ଦେବେ ନାହିଁ, କିନ୍ତୁ ସ୍ନେହପୂର୍ଣ୍ଣ ଡାଲି ରୁଟି ହେଉ ପଛକେ ନିଶ୍ଚିତ ମିଳିବ। ଏହା ସୁନିଶ୍ଚିତ ଅଟେ, ଏହାକୁ କେହି ଟାଳିପାରିବ ନାହିଁ। ତେବେ ଚିନ୍ତା କେଉଁ କଥା ପାଇଁ କରିବ? ଦୁନିଆର ଲୋକମାନଙ୍କୁ ତ ଚିନ୍ତା ରହିଥାଏ ଯେ ଆମେ ବି ଭୋଗ କରିବୁ ଏବଂ ଆମର ପରପିଢ଼ି ମଧ୍ୟ ଭୋଗ କରିବେ। ତେବେ ଏଠାରେ ତୁମେମାନେ ମଧ୍ୟ ଭୋକରେ ରହିବ ନାହିଁ କିମ୍ବା ତୁମ ପଛରେ ଥିବା ଆତ୍ମାମାନେ ମଧ୍ୟ ଭୋକରେ ରହିବେ ନାହିଁ। ଆଉ କ'ଣ ଦରକାର? ଡନଲପ୍ ତକିଆ ଦରକାର କି? ଯଦି ଡନଲପ୍ ତକିଆ ବା ବିଛଣାରେ ଶୋଇଥିଲେ ମଧ୍ୟ ଚିନ୍ତା ରହିଥିବ, ତେବେ ନିଦ ଆସିବ କି? ଯଦି ନିଶ୍ଚିତ ଥିବ ତେବେ ମାଟି ଉପରେ ଶୋଇଲେ ମଧ୍ୟ ନିଦ ଆସିଯିବ। ନିଜର ବାହୁକୁ ତକିଆ କରି ଶୋଇଲେ ମଧ୍ୟ ନିଦ ଆସିଯିବ। ସ୍ନେହରେ ଶୁଖିଲା ରୁଟି ମଧ୍ୟ 36 ପ୍ରକାର ଭୋଜନ ଭଳି ଲାଗିବ। ତେଣୁ ଚିନ୍ତା ଶୂନ୍ୟ ସମ୍ରାଟ ହୋଇଯାଅ। ଏହିଭଳି ନିଶ୍ଚିନ୍ତ ରହିବାର ବାଦଶାହୀ ହିଁ ସବୁ ବାଦଶାହୀ ଠାରୁ ଶ୍ରେଷ୍ଠ ଅଟେ। ଯଦି ମୁକୁଟ ପିନ୍ଧି ସିଂହାସନରେ ବସିଥିବ କିନ୍ତୁ ଚିନ୍ତା ରହିଥିବ, ତେବେ ତାହା ସିଂହାସନ ହେଲା ନା ଚିନ୍ତା ହେଲା? ତେଣୁ ଭାଗ୍ୟ ବିଧାତା ଭଗବାନ ତୁମମାନଙ୍କ ମସ୍ତକରେ ଶ୍ରେଷ୍ଠ ଭାଗ୍ୟର ରେଖା ଟାଣି ଦେଇଛନ୍ତି, ଯାହାକି ତୁମେମାନେ ଚିନ୍ତାଶୂନ୍ୟ ସମ୍ରାଟ ହୋଇଯାଇଛ।
ମୁକୁଟ ପିନ୍ଧିଥିବା ବା ସିଂହାସନ ଉପରେ ବସିଥିବା ସମ୍ରାଟ ନୁହେଁ, ଚିନ୍ତା ଶୂନ୍ୟ ସମ୍ରାଟ। ତୁମର କୌଣସି ଚିନ୍ତା ଅଛି କି? ନାତି ଅଣନାତିଙ୍କ ଚିନ୍ତା ଅଛି କି? ଯେହେତୁ ତୁମର କଲ୍ୟାଣ ହୋଇଯାଇଛି, ତେଣୁ ସେମାନଙ୍କର ମଧ୍ୟ କଲ୍ୟାଣ ନିଶ୍ଚିତ ହେବ। ତେଣୁ ସର୍ବଦା ନିଜର ମସ୍ତକରେ ଶ୍ରେଷ୍ଠ ଭାଗ୍ୟର ରେଖାକୁ ଦେଖୁଥାଅ। ବାହା, ମୋର ଶ୍ରେଷ୍ଠ ଈଶ୍ୱରୀୟ ଭାଗ୍ୟ, ଧନ ସମ୍ପତ୍ତିର ଭାଗ୍ୟ ନୁହେଁ, ଈଶ୍ୱରୀୟ ଭାଗ୍ୟ। ଏହି ଭାଗ୍ୟ ସମ୍ମୁଖରେ ଧନ ସମ୍ପତ୍ତି ତ କିଛି ନୁହେଁ, ତାହା ତ ପଛେ ପଛେ ଆସିବ, ଯେପରି ଛାଇ ଆପେ ଆପେ ପଛରେ ଆସିଥାଏ ନା। ତୁମେ କହୁଛ ପଛେ ପଛେ ଚାଲ, ତେଣୁ ଏସବୁ ତୁମର ଛାଇ ସଦୃଶ ଅଟେ, କିନ୍ତୁ ଏହା ତୁମର ଭାଗ୍ୟ, ଈଶ୍ୱରୀୟ ଭାଗ୍ୟ। ସର୍ବଦା ଏହି ନିଶାରେ ରୁହ ଯେ ଯଦି ପାଇବାର ଅଛି ତେବେ ସଦାକାଳ ପାଇଁ ପ୍ରାପ୍ତି କର। ଯଦି ବାବା ଏବଂ ଆତ୍ମା ଅବିନାଶୀ, ତେବେ ପ୍ରାପ୍ତି ବିନାଶୀ କାହିଁକି? ପ୍ରାପ୍ତି ମଧ୍ୟ ଅବିନାଶୀ ହେବା ଆବଶ୍ୟକ। ବ୍ରାହ୍ମଣ ଜୀବନ ହିଁ ଖୁସିର ଜୀବନ। ଖୁସିରେ ଖାଅ, ଖୁସିରେ ରହ, ଖୁସିରେ କଥା କୁହ, ଖୁସିରେ କାମ କର। ଉଠିବା ମାତ୍ରେ ଆଖି ଖୋଲିଲ ତ ଖୁସିର ଅନୁଭବ ହେଲା। ରାତ୍ରିରେ ଆଖି ବନ୍ଦ କରିବା ମାତ୍ରେ ଖୁସିରେ ବିଶ୍ରାମୀ ହୋଇଗଲ। ଏହା ହିଁ ହେଉଛି ବ୍ରାହ୍ମଣ ଜୀବନ। ଆଚ୍ଛା, ବରଦାନ, ପୁରୁଷାର୍ଥର ଯଥାର୍ଥ ବିଧି ଦ୍ୱାରା ସର୍ବଦା ଆଗକୁ ବଢ଼ୁଥିବା ସର୍ବସିଦ୍ଧି ସ୍ୱରୂପ ହୁଅ। ପୁରୁଷାର୍ଥର ଯଥାର୍ଥ ବିଧି ହେଲା ଅନେକ ମୋରକୁ ପରିବର୍ତ୍ତନ କରି ଏକମାତ୍ର ମୋର ବାବା ଏହି ସ୍ମୃତିରେ ରହିବା। ଆଉ ସବୁକିଛି ପଛରେ ଭୁଲିଯାଅ, କିନ୍ତୁ ମୋର ବାବା ଏହି କଥା କେବେ ବି ଭୁଲ ନାହିଁ। ଯାହା ମୋର ଅଟେ ତାକୁ ମନେ ପକାଇବାକୁ ପଡ଼ିନଥାଏ, ତାହାର ସ୍ମୃତି ଆପେ ଆପେ ଆସିଥାଏ। ଯଦି ମୋର ବାବା ବୋଲି ହୃଦୟର ସହିତ କହୁଛ, ତେବେ ଯୋଗ ଶକ୍ତିଶାଳୀ ହୋଇଯାଉଛି। ତେଣୁ ଏହି ସହଜ ବିଧି ଦ୍ୱାରା ସର୍ବଦା ଆଗକୁ ବଢ଼ିବା ସହିତ ସିଦ୍ଧି ସ୍ୱରୂପ ହୁଅ। ସ୍ଲୋଗାନ, ଯଦି ମାୟାଜିତ ହେବା ପାଇଁ ଚାହୁଁଛ ତେବେ ସ୍ନେହ ସହିତ ଜ୍ଞାନର ମୂଳଦୁଆକୁ ମଧ୍ୟ ମଜବୁତ କର। ଓମ୍ ଶାନ୍ତି।